ମହାତ୍ମା ଗାନ୍ଧୀ ଯଦି ତାଙ୍କର ସେମାନେ ଚେଷ୍ଟା କରିଥାନ୍ତେ ନା, ତ ଭଗତ ସିଂଙ୍କୁ ରକ୍ଷା କରିପାରିଥାନ୍ତା, ଫାଶୀ ଦଣ୍ଡ କେବେ ମିଳିନଥାନ୍ତା। ତ କାହିଁକି ଭଗତ ସିଂଙ୍କୁ ମହାତ୍ମା ଗାନ୍ଧୀ ରକ୍ଷା କରିପାରିଲେ ନାହିଁ, ତାହା ଆମେ ଜାଣିବା ଆଜି। ଭଗତ ସିଂ ବିଷୟରେ କିଛି ଜାଣିବା। ଭଗତ ସିଂ ମାନେ ସେଇ ସମୟରେ ତାଙ୍କର ଆନ୍ଦୋଳନ ବହୁତ କ୍ଷିପ୍ର ଗତିରେ ଥିଲା। ତ ଦେଖନ୍ତୁ, ଭଗତ ସିଂ ବିଷୟରେ ଜାଣିବା କ'ଣ ହେଲା। ଦେଖନ୍ତୁ, 1928ରେ ଗୋଟେ ସାଇମନ୍ କମିଶନ ଥିଲା। ସେ ସାଇମନ୍ କମିଶନର ମେନ୍ ମାନେ ମକସଦ ଯେଉଁଟା ଥିଲା, ଇଣ୍ଡିଆରେ ଆଇନ ଶୃଙ୍ଖଳା ପରିବର୍ତ୍ତନ ହେବ ଆଉ ଇଣ୍ଡିଆରେ ସମ୍ବିଧାନ ତିଆରି ହେବ ନୂତନ, ସେଇ ଅନୁସାରେ ସବୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବେ। କିନ୍ତୁ ସେ ସାଇମନ୍ କମିଶନର ଜଣେ ବି ସଦସ୍ୟ, ସାଇମନ୍ କମିଶନର ଯେତେ ସଦସ୍ୟ ଥିଲେ, କ୍ଲିମେଣ୍ଟ ଅଟଲି ବି ଥିଲେ, ସେ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ 20 ବର୍ଷ ପରେ। ତ ମାନେ ସେ ସମୟରେ ଇଣ୍ଡିଆ ପାଇଁ ଆଇନ ତିଆରି ହେବ, କିନ୍ତୁ ଇଣ୍ଡିଆର ଜଣେ ବି ସଦସ୍ୟ ସାଇମନ୍ କମିଶନ ଯେଉଁ ଅଛି ସେ ସେଇଠି ନଥିଲେ। ତ ତାକୁ ପୁରା ଇଣ୍ଡିଆର ସବୁ କଂଗ୍ରେସ ବି, ସବୁ କଂଗ୍ରେସ, ଇଣ୍ଡିଆ କଂଗ୍ରେସ, ଜାତୀୟ କଂଗ୍ରେସ ଯେଉଁ ଥିଲା, ସେ ବି ମାନେ ତାକୁ ବିରୋଧ କରିଥିଲା। ସବୁଆଡ଼େ ଆମର ବ୍ଲାକ୍ ଫ୍ଲାଗ ଦେଖେଇଥିଲେ, କଳା ପତାକା ଦେଖେଇକି ତାକୁ ବିରୋଧ କରାଯାଇଥିଲା। ସାଇମନ୍ ଗୋ ବ୍ୟାକ୍ ନାରା ସବୁଆଡ଼େ ହେଲା। ତ ସେ ସମୟରେ ଲାହୋରଠାରେ, ଲାହୋର ଏବେ ପାକିସ୍ତାନ ରହିଛି, ସେ ସମୟରେ ବିଭାଜନ ହେଇନଥିଲା ନା, ତ ପାକିସ୍ତାନ ଆଉ ଇଣ୍ଡିଆ ମାନେ ଗୋଟିଏ ଥିଲା। ତ ଲାହୋର ହିନ୍ଦୁ, ମୁସଲିମ, ଶେଖ ଯେତେ ବି ମାନେ ଧର୍ମାନ୍ତର ଅଛନ୍ତି, ସଭିଏଁ ଲାହୋରଠାରେ ବିରୋଧ କରିଥିଲେ ଆଉ ସାଇମନ୍ କମିଶନ ଲାହୋରଠାରେ ହିଁ ଉତରିଥିଲେ। ତ ଏମିତି ପରିସ୍ଥିତି ଦେଖିକିରି କ'ଣ ହେଲା ନା, ଲାଠି ଚାଳନା ପାଇଁ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ SP ସାଣ୍ଡର୍ସ, ମାନେ ସେ କ'ଣ କଲେ ନା, ଏତେ ଅସମ୍ଭାଳ ହେଲା ନା, ସେ ସମୟରେ ସାଣ୍ଡର୍ସ କ'ଣ କଲେ ମାନେ ଲାଠି ଚାଳନା ପାଇଁ ଅନୁମତି ଦେଲେ। ସେ ଲାଠି ଚାଳନା ପାଇଁ ଅନୁମତି ଯେତେବେଳେ ଦେଲେ, ସେ ସମୟରେ କ'ଣ ହେଲା ନା, ଲାଲା ଲଜପତ ରାୟକୁ ତ ଆପଣ ଜାଣିଥିବେ, ଲାଲ ବାଲ ପାଲ ବି କୁହାଯାଏ। ସେମାନେ ଲାଲା ଲଜପତ ରାୟ ମାନେ ତାଙ୍କୁ ଅଧିକ ଆଘାତ ଲାଗିଥିଲା, ତ ସେ ମୃତ୍ୟୁବରଣ କରିଥିଲେ। ତ ଏହା କିଏ ଦେଖିଥିଲେ ନା, ଭଗତ ସିଂ ଦେଖିଥିଲେ। ତ ଭଗତ ସିଂ ବି ଏହାର ଥିଲେ ମୁଖ୍ୟ। ଲାଲା ଲଜପତ ରାୟ ଆକ୍ଚୁଆଲି ମାନେ ସେ ସାଇମନ୍ କମିଶନକୁ ଗୋ ବ୍ୟାକ୍ର ନେତୃତ୍ୱ ନେଇଥିଲେ, ମାନେ ସେ ଇଏର। ତାପରେ ଭଗତ ସିଂ ଦେଖିଲେ ଯେ ଲାଲା ଲଜପତ ରାୟ ମୃତ୍ୟୁବରଣ କଲେ। ତ ମୃତ୍ୟୁ ହେବାର କାରଣ କ'ଣ ନା, କନେଷ୍ଟବଳ ଆଟାକ୍ କରିଥିଲେ, କିନ୍ତୁ କନେଷ୍ଟବଳ କାହାର ଅଣ୍ଡରରେ? ଏସ୍ପିର ଅଣ୍ଡରରେ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ ଏସ୍ପି ହିଁ ଅର୍ଡ଼ର ଦେଇଥିଲେ ଲାଠି ଚାଳନା ପାଇଁ। ତ ଯେତେବେଳେ ମାନେ ପୋଲିସ ଷ୍ଟେସନରୁ ଏସ୍ପି ଆସୁଥିଲେ ବାଇକ୍ରେ ବସିବା ପାଇଁ, ଆମର ଭଗତ ସିଂ ତାକୁ ଗୋଳି ମାରି ଦେଇଥିଲେ। ଗୋଳି ଚାଳନା ସେ ମୃତ୍ୟୁବରଣ କରିଥିଲେ। ତାପରେ ସେଠି ଗୋଟେ କନେଷ୍ଟବଳ ଥିଲା, ସେ ଇଣ୍ଡିଆନ୍ କନେଷ୍ଟବଳ, ସେ ଭାବିଲା ମାନେ ତାକୁ ବି ମାରି ଦେଇଥିଲେ। ଗୋଟେ ବି ସେ ପ୍ରମାଣ ରଖିନଥିଲେ କି ଭଗତ ସିଂ ତାକୁ ମାରିଛନ୍ତି ବୋଲି, ପ୍ରମାଣ ନଥିଲା। ସେ ସମୟରେ ଇଣ୍ଡିଆର ହିଁ କନେଷ୍ଟବଳ ଥିଲେ। ତ ପାକିସ୍ତାନ ଏତେ ଏଇ ସରି ଇଂଲଣ୍ଡର ଇଣ୍ଡିଆ ହିଁ ଲୋକମାନେ ସେଠି ଚାକିରି ବି କରୁଥିଲେ। ତ ଯେତେବେଳେ ଆମର ଏସ୍ପି ସାଣ୍ଡର୍ସ ମୃତ୍ୟୁବରଣ କଲେ, ତାପରେ ତଥାପି ସାଇମନ୍ କମିଶନ ମାନେ ଫେରିଲା ନାହିଁ ଇଂଲଣ୍ଡକୁ। ତ ଆମର ଭଗତ ସିଂ କହିଲେ ସେ ସମୟରେ ଯେ ଇଂରେଜମାନେ ସଭିଏଁ ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। ନିଦରୁ କେମିତି ଉଠେଇବା ନା, ସେତେବେଳେ ଥିଲେ ତାଙ୍କର ସଚିବ ବଟୁକେଶ୍ୱର ଦତ୍ତ। ତାକୁ କହିଲେ ଯେ ବ୍ୟାଗରେ ପୁରା ବମ୍, ମାନେ ବମ୍ ରଖ, ତାପରେ ଆମେ ଚେକ୍ କରିବା। ତାପରେ ବମ୍ ଧରିକିରି ସେତେବେଳେ ଆମର ଲାହୋରଠାରେ ସଭା ହେଉଥିଲା, କେନ୍ଦ୍ରୀୟ ଆସେମ୍ବଲିର ସଭା ହେଉଥିଲା, ମାନେ କେନ୍ଦ୍ରୀୟ ସଭା ସେ ସମୟରେ ଲାହୋରଠାରେ ହେଉଥିଲା। ଲାହୋର ଗୋଟେ ସେ ସମୟରେ ବହୁତ ଜଣାଶୁଣା ଥିଲା ସେଇଭଳି ଜାଗା। ଲାହୋରଠାରେ କେନ୍ଦ୍ରୀୟ ସଭାକୁ ଆମର ଭଗତ ସିଂ ଯାଇଥିଲେ। ତାପରେ ବମ୍ ଏମିତି ମାନେ ବମ୍ ଫିକିଥିଲେ, କିନ୍ତୁ କେହି ଜଣେ ବି ମୃତ୍ୟୁବରଣ କରିନଥିଲେ। ସେ ମାନେ ଟେବୁଲ ବସିଥିଲେ ଲୋକମାନେ, କେହି ମୃତ୍ୟୁବରଣ କରିଥିଲେ। ବମ୍ ମାନେ ସବୁ ପୁରା ଡରି ଯାଇଥିଲେ। ତାପରେ ନିଜକୁ ସେ ସରେଣ୍ଡର ବି କରିଦେଇଥିଲେ ଭଗତ ସିଂ। ମାନେ ସେମାନେ କହିଥିଲେ ଯେ କମିଶନ ତ ଆଉ ଫେରବାର ନା ଥିଲା, ତ ତେଣୁ ଆପଣମାନେ ଶୋଇଥିଲେ, ତ ଆମେ ଆପଣଙ୍କୁ ଉଠେଇବା ପାଇଁ ଏଇଭଳିଆ କରିଥିଲୁ। ତ ଭଗତ ସିଂ ସରେଣ୍ଡର କରିଥିଲେ। ଭଗତ ସିଂଙ୍କୁ କୋର୍ଟ ଚାଲାଣ ବି କରାଯାଇଥିଲା। ତ ଭଗତ ସିଂ ଯେତେବେଳେ କୋର୍ଟ ଚାଲାଣ କରାଗଲା, ତ ଭଗତ ସିଂର ମାନେ ଭୁଲ କେଉଁଠି ରହିଲା? ସେ ତ କାହାକୁ ମାନେ ମାରି ନାହିଁ କି କିଛି କରିନାହିଁ, ତ ତାର ଉପରେ ଭୁଲ ଟୋଟାଲି ଆରୋପ ଦିଆଯାଇ ପାରିଲା ନାହିଁ, ତ ତାକୁ ଫାଶୀ କେମିତି ଦିଆଗଲା? ଦେଖନ୍ତୁ, ଯେଉଁ ଆମର ସାଣ୍ଡର୍ସ ମୃତ୍ୟୁବରଣ କରିଥିଲେ, ମାନେ ତାର ସିଏ ଭଗତ ସିଂ ମାରିଥିଲେ ନା, କିନ୍ତୁ ପ୍ରମାଣ ନଥିଲା କିଛି। କିନ୍ତୁ ଏଇଭଳିଆ ଇଂରେଜ ସରକାର ଡାଉଟ୍ କଲା କି ଏଇମାନେ ହିଁ ମାରିଥିବେ। ତ ତାକୁ ସେଇ ଦୁଇଟା ଦୋଷ ଦେଇଗଲେ, ଏକ ତ ବୋମା ମାଡ଼, ଦୁସରା ଆମର ସାଣ୍ଡର୍ସକୁ ମାରିଥିବା। ତ କିନ୍ତୁ ପ୍ରମାଣ ନଥିଲା, ମାନେ ବିନା ପ୍ରମାଣ ଅନୁସାରେ, ସମ୍ବିଧାନ ଅନୁସାରେ ବିନା ପ୍ରମାଣରେ କାହାକୁ ତ ଦୋଷ ଦେଇହେବ ନାହିଁ। ତ ପ୍ରମାଣ ନାହିଁ, ତଥାପି ଆମର ଇଂରେଜ ସରକାର ତାକୁ ଫାଶୀ ଦେବା ପାଇଁ ଶୁଣେଇଲା। ଯେତେବେଳେ ଫାଶୀ ଦେବାକୁ ଶୁଣେଇଲା, ସେତେବେଳେ ପ୍ରବଳ ବିରୋଧ ହେଲା। ଆମର ଫାଶୀ ତିନି ଜଣଙ୍କୁ ଏକା ସମୟରେ ହିଁ ହେଇଥିଲା। ଭଗତ ସିଂଙ୍କୁ ବଞ୍ଚାଇବା ପାଇଁ ପ୍ରବଳ ବିରୋଧ ହେଲା। ତାପରେ ମହାତ୍ମା ଗାନ୍ଧୀ ଉପରେ, କଂଗ୍ରେସ ଉପରେ ଚାପ ପଡ଼ିଲା।
ତ ଦେଖନ୍ତୁ, ସେ ସମୟରେ ମହାତ୍ମା ଗାନ୍ଧୀ ବି ଓକିଲ ଥିଲେ, ଜବାହରଲାଲ ନେହେରୁ ବି ଓକିଲ ଥିଲେ, ବଲ୍ଲଭ ଭାଇ ପଟେଲ ବି ଓକିଲ ଥିଲେ ସେ ସମୟରେ। ତ ସେମାନେ କେମିତି ମାନେ ବଞ୍ଚେଇ ନେଇ ପାରିଥିଲେ ଦେଖନ୍ତୁ। ତ କିଛି ପ୍ରମାଣ ନାହିଁ, ମାନେ ଭଗତ ସିଂଙ୍କର କିଛି ଭୁଲ ନାହିଁ, କିଛି ତ ପ୍ରମାଣ ନାହିଁ ନା କି ସେମାନେ କାହାକୁ ମାରି ନାହିଁ। ତଥାପି ଇଂରେଜ ସରକାର ଦେଖନ୍ତୁ ସେ ସମୟରେ ମାନେ କେତେ କପଟ ଥିଲା, କପଟ ଛଳ କପଟରେ ଏମିତି କରିଥିଲା। ସେ ସମୟରେ ଜବାହରଲାଲ, ମୋତିଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ ବି ଓକିଲ ଥିଲେ। ସେମାନେ ବି ମାନେ ବଲ୍ଲଭ ଭାଇ, ସରି, ଭଗତ ସିଂଙ୍କୁ ବଞ୍ଚେଇବା ପାଇଁ ମାନେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ସେତେବେଳେ ଆମର ଗୋଟେ ଇଣ୍ଡିଆନ୍ ଜଜ୍ ଥିଲେ, ଦେଖନ୍ତୁ, ଆଖା ହେଦର ଖାନ। ଆଖା ହେଦର ଖାନ ସେତେବେଳେ ଜଜ୍ ଥିଲେ। ସେ ଦେଖିଲେ ଯେ ଆମର ଇଣ୍ଡିଆର ଭଗତ ସିଂର କିଛି ବି ଭୁଲ ନାହିଁ, ତଥାପି ତାକୁ ଫାଶୀ ଦିଆହେବ। ସେ ଇସ୍ତଫା ହିଁ ଦେଇଥିଲେ, ଛାଡ଼, ଏ ନୋକରି କରିହେବ ନାହିଁ, ଚାକିରି କରିହେବ ନାହିଁ। ସେତେବେଳେ ଆମେ ଗୋଟେ ଇଣ୍ଡିଆନ୍ ହେଇକିରି ଇଣ୍ଡିଆର ଗୋଟେ ମାନେ ବେଗୁନା ସାବିତ ଲୋକଙ୍କୁ ଆମେ ବଞ୍ଚେଇ ନେଇପାରୁନୁ, ମାନେ ତାଙ୍କର କିଛି ଦୋଷ ନାଇଥିଲା, ତ ତାକୁ ବି ଆମେ ବଞ୍ଚେଇ ନେଇପାରିଲୁ। ସେ ଇସ୍ତଫା ଦେଇ ଦେଇଥିଲେ ସେ ସମୟରେ। ତାପରେ ମହାତ୍ମା ଗାନ୍ଧୀ ଉପରେ ଚାପ ପଡ଼ିଲା ଯେ, ଯଦି ମହାତ୍ମା ଗାନ୍ଧୀ ଉପରେ ଚାପ ପଡ଼ିଲା କି ଭଗତ ସିଂଙ୍କୁ ମାନେ ବଞ୍ଚେଇବା ପାଇଁ, ତ ଭଗତ ସିଂଙ୍କର ଫାଶୀ କେବେ ଡେଟ୍ ହେଇଥିଲା? 1900 ମାର୍ଚ୍ଚ 23, ମାନେ ମାର୍ଚ୍ଚ 24 ଡେଟ୍ ହେଇଥିଲା, କିନ୍ତୁ ଦିନେ ଆଗରୁ ହିଁ ତାକୁ ମାନେ ଫାଶୀ ଦିଆଯାଇଥିଲା। ତ ଭଗତ ସିଂଙ୍କୁ ବଞ୍ଚେଇବା ପାଇଁ ମହାତ୍ମା ଗାନ୍ଧୀ ଉପରେ ପ୍ରେସର ପଡ଼ିଲା। ତ ମହାତ୍ମା ଗାନ୍ଧୀ ସେ ଇରୱିନକୁ ଆପ୍ଲିକେସନ୍ ଲେଖିଥିଲେ ଯେ, ଚିଠି ଲେଖିଥିଲେ ଭଗତ ସିଂଙ୍କୁ କିଛି ହେଇପାରେ। ତ ମହାତ୍ମା ଗାନ୍ଧୀଙ୍କର ଯେଉଁ ଲେଖା ସେଟା ବି ଖାରଜ କରିଦିଆଯାଇଥିଲା। ତ ମହାତ୍ମା ଗାନ୍ଧୀ ଯଦି ଅଧିକ ପ୍ରେସର ଦେଇକିରି କହିଥାନ୍ତେ କଥାଟା, ତ ଆମର ଭଗତ ସିଂ ନିହାତି ବଞ୍ଚି ଯାଇପାରିତେ। ଦେଖନ୍ତୁ କେମିତି। ତ ସେତେବେଳେ ଗୋଲଟେବୁଲ ବୈଠକ ପାଇଁ ଇଂଲଣ୍ଡ ମହାତ୍ମା ଗାନ୍ଧୀକୁ ମାନେ ଡାକୁଥିଲା, କିନ୍ତୁ ଆଉ ସେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ବି ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମାନେ ଇଂଲଣ୍ଡ ବି ହାରବାର ହିଁ ଥିଲା। ତ ସେ ସମୟରେ ଇଣ୍ଡିଆର ସପୋର୍ଟ ନିହାତି ଦରକାର ଥିଲା ଇଂଲଣ୍ଡ ପାଇଁ। ତ ସେଇ ସମୟରେ ଯଦି ପ୍ରେସର ବନେଇକିରି ଆମର ମହାତ୍ମା ଗାନ୍ଧୀ କହିଥାନ୍ତେ କି ଭଗତ ସିଂଙ୍କୁ ବଞ୍ଚାଯାଉ, ତ ନିହାତି ଭଗତ ସିଂ ଏବେ ମାନେ ବଞ୍ଚିଥାନ୍ତେ। ତ ଭଗତ ସିଂ ଆଉ ମହାତ୍ମା ଗାନ୍ଧୀ କ'ଣ କଲେ ନା, ଭଗତ ସିଂଙ୍କର କିଛି ଭୁଲ ହିଁ ନାହିଁ। କ'ଣ ଭୁଲ ଥିଲା? ସେ ବୋମା ମାଡ଼ କରିଥିଲା ସତ, କିନ୍ତୁ କିଛି ବର୍ଷ ଜେଲ୍ ଦଣ୍ଡ ଦେଇପାରିଥାନ୍ତେ। ତ କେହି ତ ମୃତ୍ୟୁବରଣ କରୁନଥିଲେ। ଆଉ ସାଣ୍ଡର୍ସକୁ ମାରିବାର ଅଭିଯୋଗ ଥିଲା, କିନ୍ତୁ କିଛି ତ ପ୍ରମାଣ ନଥିଲା। ତ କେମିତି ମାନେ ଭଗତ ସିଂ ଉପରେ ଆରୋପ ଲଗାଗଲା ଦେଖନ୍ତୁ। ମାନେ ଆଉ ଆମର ଖୁଦିରାମ ଥିଲେ, ବିହାର ଖୁଦିରାମ, ତ ତାଙ୍କୁ ତ 16 ବର୍ଷ ବୟସରେ ହିଁ ଫାଶୀ ଦିଆଯାଇଥିଲା। ତ 16 ବର୍ଷ ବୟସରେ ତ ଫାଶୀ କାହାକୁ ଦିଆଯାଏ ନାହିଁ, ନିହାତି 18। ତ ଦେଖନ୍ତୁ ପାକିସ୍ତାନ, ଏଇ ସରି, ଇଂଲଣ୍ଡ, ମାନେ ଇଂଲଣ୍ଡ କେମିତି ଇଣ୍ଡିଆକୁ ଶାସନ କରିଥିଲା। ତ ଆପ୍ଲିକେସନ୍ ଯେତେବେଳେ ଖାରଜ କରାଗଲା, ପାକିସ୍ତାନ ଏଇ ମହାତ୍ମା ଗାନ୍ଧୀକୁ ଏଇଭଳିଆ ପ୍ରେସ୍ କନଫରେନ୍ସ କି ଏଇଭଳିଆ ଥିଲା। ତାପରେ ତାକୁ କୁହାଗଲା ଯେ ଆପଣ କାହିଁକି ଭଗତ ସିଂଙ୍କୁ ରକ୍ଷା କଲେ ନାହିଁ, ଆଉ ଆପଣ ଯଦି ପ୍ରେସର ବନେଇକି ଯଦି କହିଥାନ୍ତେ, ତେବେ ନିଶ୍ଚୟ ଭଗତ ସିଂ ବଞ୍ଚି ଯାଇଥାନ୍ତେ। ତ ମହାତ୍ମା ଗାନ୍ଧୀ କହିଥିଲେ, ଆମେ ହେଲୁ ନରମ ଦଳର ଲୋକ, ମାନେ ଅହିଂସା। ତ ସେମାନେ ହିଂସା କଲେ। କ'ଣ ହିଂସା କଲେ ନା, ବୋମା ମାଡ଼ କଲେ। ତ ବୋମା ମାଡ଼ କଲେ ତ କାହାରି ତ ମୃତ୍ୟୁ ହେଇନାହିଁ ନା। ଯଦି ତୁମେ ଏତେ ଅହିଂସା, ଏ ମହାତ୍ମା ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀର ଯଦି ବି ଭଗତ ସିଂଙ୍କୁ ରକ୍ଷା କରି ନାଇଁ ପାରିଲେ, ଛାଡ଼ନ୍ତୁ ସେ କଥା, କିନ୍ତୁ ମହାତ୍ମା ଗାନ୍ଧୀ ଏତେ ଏମିତି ଲୋକ। ଦେଖନ୍ତୁ, ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ କାହିଁକି ମାରିଥିଲା? ମହାତ୍ମା ଗାନ୍ଧୀର କିଛି ତ ଭୁଲ ଥିବ, କିଛି ତାଙ୍କର ମାନେ ଖରାପ ଇଏ ଥିବ। ମାନେ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଆଜାଦ କରିବାର ପ୍ରମୁଖ ମାନେ ଅଛି, ତାଙ୍କର ଭୂମିକା ଅଛି। କିନ୍ତୁ ଯଦି ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷକୁ ମାନେ ସାହାଯ୍ୟ କରିତେ, 1942ରେ ଆମ ଦେଶ ସ୍ୱାଧୀନ ହେଇଯାଇଥା, 47 ଯାକ ରହିତା ହିଁ ନାହିଁ। ମହାତ୍ମା ଗାନ୍ଧୀ ନରମ ଦଳ, ଆମେ ଅହିଂସା, ଏତେ ଅହିଂସାରେ ଆପଣମାନେ ରହିପାରିବେ? ଯଦି ଧରାଯାଉ ଗୋଟେ ଗାଲ ମାରିଲେ ଆଉ ଗୋଟେ ଗାଲ ଦେଖେଇଦେବେ ମହାତ୍ମା ଗାନ୍ଧୀ କହୁଥିଲେ। ତ ପାକିସ୍ତାନ ଯେତେବେଳେ ଆଟାକ୍ କରୁଛି, ତାକୁ ଭାରତକୁ ଦେଇଦିଅନ୍ତୁ, ଆଉ ଗୋଟେ ଗାଲ ଦେଖେଇ ଦିଅନ୍ତୁ, ଭାରତ ଅଧା ନେଇଯାଉ, ଏମିତି ଥିଲେ। ଆଉ ମହାତ୍ମା ଗାନ୍ଧୀ ସେ ସମୟରେ 1947 ଯେତେବେଳେ ସ୍ୱାଧୀନ ହେଲା, କହିଥିଲେ ଯେ ଆମେ କୌଣସି ସେନା ରଖିବା ନାହିଁ, ଆମର କିଛି ସେନା ଦରକାର ନାହିଁ, ଆମେ କାହା ସହିତ ଯୁଦ୍ଧ କରିବା ନାହିଁ, ଆଉ ସେନା ଦରକାର ନାହିଁ। ତ ପାକିସ୍ତାନ ପୁଣି 1947ରେ ହିଁ ଆଟାକ୍ କରିଥିଲା ଇଣ୍ଡିଆକୁ। ସେନା ନାଇଁ ରଖିଲେ ରହିହେବ ନା? ମାନେ ମହାତ୍ମା ଗାନ୍ଧୀ ଏମିତି ଥିଲେ। ଆଉ ଜବାହରଲାଲ ନେହେରୁ ତ କୁହନ୍ତୁ ନାହିଁ, ଏତେ ସାଧୁ, ମାନେ ଭିଟୋ ପାୱାର ମିଳୁଥିଲା, ସେଇ ଚାଇନାକୁ ଦେଇଦେଲେ, ଭାଇ ଜୟ ହିନ୍ଦ, ମାନେ ଚୀନ ହିନ୍ଦ ଭାଇ ଭାଇ। ଏତେ ଏମିତି ଲୋକ, ମାନେ ଅହିଂସା ଅହିଂସା ହୁଅନ୍ତୁ, ମନ ନାହିଁ, ଭଲ କଥା, ତ ଏତେ ବି କ'ଣ ହେବା କଥା କି? ମାନେ ଆଉ କ'ଣ ସେ ସମୟରେ ଜବାହର ଏଇ ସରି ସୁଭାଷ ଚନ୍ଦ୍ର ବୋଷକୁ ଆଣ୍ଡାମାନ ନିକୋବର ଜାପାନ ସରକାର ହିଁ ଦେଇଥିଲେ। ଛାଡ଼ନ୍ତୁ ସେ କଥା। ତ ମହାତ୍ମା ଗାନ୍ଧୀ ଯେତେବେଳେ ଭଗତ ସିଂଙ୍କୁ ରକ୍ଷା କଲେ ନାହିଁ, ତାପରେ ଭଗତ ସିଂର ଯେଉଁ ଅନୁଚରମାନେ ଥିଲେ, ମାନେ ଭଗତ ସିଂଙ୍କୁ ଯିଏ ଆଜାଦ କରିବା ପାଇଁ ଯାଉଥିଲେ ମହାତ୍ମା ଗାନ୍ଧୀକୁ, ମାନେ ସେ ସମୟରେ ଇଣ୍ଡିଆର ସମସ୍ତେ ମହାତ୍ମା ଗାନ୍ଧୀକୁ ପ୍ରବଳ ରାଗିଥିଲେ। ତ ମହାତ୍ମା ଗାନ୍ଧୀଙ୍କର ସେଫ୍ଟି ପାଇଁ ଏଇ ଇଂରେଜ ସରକାର ତାଙ୍କୁ ବୁଲେଟ୍ ପ୍ରୁଫ୍ ଗାଡ଼ି ହିଁ ଦେଇଥିଲା, ବୁଲେଟ୍ ପ୍ରୁଫ୍ ଗାଡ଼ି ଦେଇଥିଲା ତାଙ୍କୁ ରକ୍ଷା କରିବା ପାଇଁ। ମାନେ ଇଂରେଜ ଆଉ ମହାତ୍ମା ଗାନ୍ଧୀ ଭିତରେ ଫରକ କ'ଣ ରହିଲା? ସମସ୍ତେ ମିଶି ହିଁ ଗଲେ। ତ ଭଗତ ସିଂଙ୍କର କିଛି ଭୁଲ ନାହିଁ ଥିଲା, ତଥାପି ଫାଶୀ ଦିଆଗଲା। ତଥାପି ମାନେ ମହାତ୍ମା ଗାନ୍ଧୀ ତାଙ୍କୁ ରକ୍ଷା କରିଲେ ନାହିଁ। ତ ଭାବନ୍ତୁ, ମହାତ୍ମା ଗାନ୍ଧୀ ଅବଶ୍ୟ ଚେଷ୍ଟା କରିଥିଲେ, ଚିଠି ଲେଖିଥିଲେ, କିନ୍ତୁ ଯଦି ସେମାନେ ପୁରା ପ୍ରେସରରେ କହିତେ ନା, ତ ଭଗତ ସିଂ ଏବେ ପର୍ଯ୍ୟନ୍ତ ବଞ୍ଚିଥାଇତେ। ଏବେ ପର୍ଯ୍ୟନ୍ତ ନାହିଁ, କିନ୍ତୁ ସେଇ ଟାଇମ୍ରେ ବଞ୍ଚିଥାନ୍ତା। ଫାଶୀ ତ ନାଇଁ ମିଳିତା, 5-6 ବର୍ଷ ଜେଲ୍ ତାଙ୍କୁ ହେଇଥାଇପାରତା, କିନ୍ତୁ ଫାଶୀ ନାଇଁ ମିଳିତା। ତ ଏହା ଥିଲା ଭଗତ ସିଂଙ୍କର କାହାଣୀ। I Hope ଯଦି କିଛି ଜାଣିବାର ଥାଏ, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ମେସେଜ୍ କରିପାରିବେ। Thank you.